ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍, ଗଭର୍ଣ୍ଣମେଣ୍ଟ ବହୁତଟେ ସ୍କଲାରସିପ୍ ଛୁଆମାନଙ୍କୁ ଦେସନ୍, ଯେନ୍ଟାକି ଆପଣମାନେ ଧରିପାରୁନ୍ ଫକୀରମୋହନ ସେନାପତି ଓଡ଼ିଆ ମେଧାବୃତ୍ତି ହଉ କି ଇ ମେଧାବୃତ୍ତି ହଉ କି PMS ହଉ କି ଲେବର କାର୍ଡ଼ ହଉ କି କାଳିଆ ଯୋଜନା ସ୍କଲାରସିପ୍ ହଉ, ଯେତେ ବି ସ୍କଲାରସିପ୍ ହଉଛେ ଆପଣମାନେ ପାଇପାରିବେ। ଓ ଆପଣମାନେ କେମିତି କରି ଜାଣିବେ ଯେ ସ୍କଲାରସିପ୍ଟା ଷ୍ଟାର୍ଟ ହେଲାନ କି ନି ହେବାର୍, ତାହେଲେ ସେ ବାବଦରେ ମୁଇଁ ଆଜି ଏ ଭିଡ଼ିଓରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା ମୁଇଁ ଯେନ୍ସି ବି ନୂଆ ଅପଡ଼େଟ୍ ଆନମି ସେଥିର ନୋଟିଫିକେସନ୍ଟା ଆପଣମାନେ ପାଇଯିବେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ସେୟାର ବି କରୁନ୍। ତ ଦେଖୁନ୍, ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ସରକାର ନୂଆ କରି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ବୋଲି ନୂଆ ୱେବସାଇଟ୍ ଲଞ୍ଚ କରିଛନ୍, ଯେନ୍ଥିରେ କି ଆପଣମାନେ PMS କେନ୍ତି କରି ଅନଲାଇନ୍ କରିବେ ସେ ବାବଦରେ ମୁଇଁ ଆପଣମାନଙ୍କୁ ବତେଇ ବି ସାରିଲିନ। ତାର୍ ସାଙ୍ଗେ ସାଙ୍ଗେ ଇ ମେଧାବୃତ୍ତି ଅପଡ଼େଟ୍ ବି ଦେଇ ସାରିଲିନ। ତ ଆପଣମାନେ କେନ୍ତି କରି ଜାଣିବେ ଯେ ଲେବର ସ୍କଲାରସିପ୍ ହଉ କି ଯେନ୍ସି ବି ସ୍କଲାରସିପ୍ ହଉ କେବେ ଷ୍ଟାର୍ଟ ହେବା ଓ ଲାଷ୍ଟ ଡେଟ୍ କେବେ ଅଛି, ସେ ବାବଦରେ ମୁଇଁ ଆପଣମାନଙ୍କୁ ଆଜି ବତାମି। ତ ଦେଖୁନ୍, ଆପଣମାନେ ଜାଣିଛନ୍ ଯେ ଆପଣଙ୍କର ଗୋଟେ ଗୋଟେ ୟୁଜର୍ ID password ଅଛି, ଯେନ୍ଥିରେ ଆପଣ କାଣା କରିବେ, ଇନୁ ଲଗ୍ଇନ୍ ଅପସନ୍ ଅଛି, ତ ଆପଣଙ୍କର ନିଜର ଲଗ୍ଇନ୍ଟା କରିଦେବେ। ତ ଇନୁ ନିଜର ଡିଟେଲ୍ସ ଭରିକି ଲଗ୍ଇନ୍ କରିଦେବେ, ଯେନ୍ଟା ମୁଇଁ ଲଗ୍ଇନ୍ କରି ଆପଣମାନଙ୍କୁ ଦେଖାଉଛେ। ତ ଦେଖିପାରୁଥିବେ, ମୁଁ ମୋର୍ ଆଇଡ଼ିଟା ଲଗ୍ଇନ୍ କରିଦେଲି ନ, ଆଉ ମୁଇଁ ଆପ୍ଲାଏ ବି ଗୋଟେ କରିଛେ ଯେ ନାଇଁ ପୋଷ୍ଟ ମ୍ୟାଟ୍ରିକ୍ PMS ସ୍କଲାରସିପ୍ଟା। ଆଉ ଗୋଟେ କଥା ଯେ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଅପସନ୍ଟେ ଅଛେ, ଯେନ୍ଟାକି ଦେଖୁନ୍ ଡାସବୋର୍ଡ଼ ଅଛେ, scheme and eligibility, apply scholarship, view application, notification, change password। ତ ଆପଣ ଯେନ୍ସି ବି ସ୍କଲାରସିପ୍ ଆପ୍ଲାଏ କରିବେ, ତ ଆପଣ କାଣା କରିବେ, ଇନ ଦେଖୁନ୍ ଗୋଟେ ଅପସନ୍ଟେ ଅଛେ ସ୍କିମ୍ ଆଣ୍ଡ ଏଲିଜିବିଲିଟି, ଏ ଅପସନ୍କେ ଆପଣ କାଣା କରିବେ, କ୍ଲିକ୍ କରିବେ। ତ ମୁଇଁ ଏ ଅପସନ୍ରେ କ୍ଲିକ୍ କରିଦେଉଛେ। ତ ଇ ଅପସନ୍ରେ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ଯେନୁ ଦେଖୁନ୍ department, schemes name, eligibility, last date ଓ ଆପ୍ଲାଏ। ତ କେନ୍ ଡିପାର୍ଟମେଣ୍ଟ ଆପଣଙ୍କର ଲେବର ଯଦି ଅଛେ, ଲେବର ଡିପାର୍ଟମେଣ୍ଟ ଦେଉଛେ। ଏମିତି ଆପଣ ଯଦି କେନ୍ଦୁପତ୍ରର କରୁଛନ୍, ତ କେନ୍ଦୁପତ୍ର ଯେନ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛେ ସ୍କଲାରସିପ୍। ଏମିତି ମାନେ ଯେନ୍ ଡିପାର୍ଟମେଣ୍ଟ ଯେନ୍ଟା ଦେଉଛେ, ସେ ଡିପାର୍ଟମେଣ୍ଟ ଇନୁ ଶୋ କରବା। ଯେନ୍ଟା ମୁଇଁ ଦେଖୁନ୍ ନେଟୱାର୍କ ଇସ୍ୟୁ ଲାଗି ଟିକେ ନାଇଁ ଆସବାର୍, ତ ମୁଇଁ ଦେଖେଇ ଦଉଛେ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍ ସ୍କିମ୍ ଦେଖୁନ୍, ଏଇଟା ଦେଖୁନ୍ ଏଗ୍ରିକଲଚର ଆଣ୍ଡ FE department, ଯେନ୍ଟାକି ଦେଇ କାଳିଆ ସ୍କଲାରସିପ୍। ଯେନେ ଦେଖୁନ୍ ଆପ୍ଲାଏ ତଲେ ଇନୁ ଦେଖୁନ୍ ନାଁ ଲିଖିଛେ, NA ଲିଖିଛେ, ଇ ମେଧାବୃତ୍ତି ଷ୍ଟାର୍ଟ ନାଇଁ ହେବାର୍। ତାହେଲେ ଦେଖୁନ୍ UG merit Fakir Mohan ଯେନ୍ ଇ ମେଧାବୃତ୍ତି PGର ଷ୍ଟାର୍ଟ ହେବାର୍ ତାହେଲେ ଯେନ୍ ବି ଦେଖୁନ୍ ଇନୁ ଯେନ୍ ସ୍କଲାରସିପ୍ଟା ଷ୍ଟାର୍ଟ ହେବା, ଇନୁ ଆପ୍ଲାଏ ଅପସନ୍ ଦେବା, ଯେନ୍ ଆପଣମାନେ PMS apply କଲେ ବି ଜାଣିଥିବେ। ଆଉ ଗୋଟେ କଥା ଯେ ଆପଣମାନେ ଦେଖୁନ୍, ତାର ସାଙ୍ଗେ ସାଙ୍ଗେ ଆପଣ ଇନୁ ଭ୍ୟୁ ଷ୍ଟାଟସ୍ ମାନେ ବି ଆପଣ ଦେଖିପାରିବେ ନିଜର ସ୍କଲାରସିପ୍ର, କିନ୍ତୁ ଦେଖୁନ୍ ଇଲିଜିବିଲିଟି କ୍ରାଇଟେରିଆ କାଣା ଅଛି ସେଟା ବି ଦେଖିପାରିବେ, ଯେନ୍ଟା ଇନୁ ଇହାଦେ ନାଇଁ ଦେଇ। ତ ଦେଖୁନ୍ କେନ୍ ସ୍କଲାରସିପ୍ ମାନେ କେନ୍ଟା ଅଛି ସ୍କିମ୍ଟା ଟୋଟାଲ୍ ଆପଣମାନେ ଜାଣିପାରିବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଉ ଗୋଟେ କଥା ମୁଇଁ ମାନେ ଦେଖାବାରେ ଚାହୁଁଥିଲି ଯେ ମୁଁ ମୋର ଆକାଉଣ୍ଟଟା ଲଗ୍ ଆଉଟ୍ କରିଦେସି ଫାଷ୍ଟ। ତାରପରେ ଦେଖୁନ୍ ଇନୁ ଗୋଟେ ସ୍କ୍ରୋଲ୍ ଡାଉନ୍ ଅଛି, School and Mass Education Department now inviting online application for junior merit scholarship, junior merit scholarship for AY 2022-21। ତ ଦେଖୁନ୍ AY ଯେନ୍ଟାକି ଅଛି ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ଦେଖୁନ୍ ଇଲିଜିବୁଲ୍ ଏଇଟା ଦେଖୁନ୍, ଯଦି ଆମେ କରିନେମା, କ୍ଲିକ୍ କରିଦେମା, ତ ଏଥିର ଡିଟେଲ୍ସ ବାହାରିଯିବା। ନ୍ୟୁ ଆନାଉନ୍ସମେଣ୍ଟ ଯେନ୍ଟାକି ଦେଖୁନ୍ ଡିଟେଲ୍ସ ବାହାରିଯିବା। ତ ଆମକୁ ପଢ଼ବାରେ ସହଜ ହେବା। ଦେଖୁନ୍ ଯେନ୍ ଦେଖୁନ୍ 7/3/2021 ତକ୍ ପଜିଟିଭଲି ଅଛେ, ଯେନ୍ ଆପଣମାନେ ଆପ୍ଲାଏ ବି କରିପାରିବେ, ଯେନ୍ଟାକି ମାସ୍ ଏଜୁକେସନ୍ ଆଣ୍ଡ ସ୍କୁଲ ଡିପାର୍ଟମେଣ୍ଟରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଏଇଟା ବି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ।